ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ବଡ଼ ଧରଣର ଚଢ଼ାଉ। ଗଞ୍ଜାମ ଜିଲ୍ଲା ସୋରଡ଼ା ନୂଆଗାଁ ଇଲାକାରେ ଥିବା ଏକ ଢାବା ଉପରେ ଚଢ଼ାଉ କରି ପାଇଥିଲା 500 ବୋତଲରୁ ଉର୍ଦ୍ଧ୍ୱ ନକଲି ବିଦେଶୀ ମଦ, ଯାହାର ପରିମାଣ 60 ଲିଟର। ସେହିଭଳି ଚୋରା ବିଦେଶୀ ମଦ 3000ରୁ ଉର୍ଦ୍ଧ୍ୱ ନାମୀ ଦାମୀ ବ୍ରାଣ୍ଡର ବୋତଲ, ଯାହାର ପରିମାଣ 973 ଲିଟର। ଦେଶୀ ମଦ 520 ଲିଟର ଜବତ କରିଛି। ଢାବାରେ ଚଢ଼ାଉ କରିବା ବେଳେ ସୁରାକ ପାଇଥିଲା ଯେ ତାଙ୍କ ବାସଘରେ ବି ହଜାର ହଜାର ବୋତଲ ଅଛି। ସେଠାରେ ଚଢ଼ାଉ କରି ଏହି ସବୁ ଜବତ କରିଛି। ଏଥିସହିତ ଚୋରାରେ ଦେଶୀ ମଦ ଆଣି ସେଠାରେ ପ୍ୟାକିଂ ବି କରୁଥିବା ଅବକାରୀ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ବହୁ ପରିମାଣର ପଲିଥିନ୍ ପ୍ୟାକ୍ ଜବତ କରିଛି। ଖବର ପାଇ ଦୋକାନ ମାଲିକ ସନ୍ତୋଷ ମୁନି ଫେରାର ହୋଇଯାଇଥିବା ବେଳେ ଦୁଇ ଦୋକାନ କର୍ମଚାରୀ ଗିରଫ ହୋଇଛନ୍ତି। ତେବେ ଏତେ ପରିମାଣର ଚୋରା ବିଦେଶୀ ମଦ କେଉଁଠୁ ଆସିଲା, କେଉଁ କାଉଣ୍ଟର ୟାଙ୍କୁ ବିକ୍ରି କଲା, ଏବେ ଚିନ୍ତାର ବିଷୟ ପାଲଟିଛି। ଅବକାରୀ ବିଭାଗ ଏହାର ତଦନ୍ତ କରିବ ବୋଲି ଜଣାପଡ଼ିଛି।
ଚାବିଟା।
କେତେବେଳେ କେତେବେଳେ
ପିଲା ଦେଖ, ତା ମା ଧରି। ପିଲା ଦେଖିବ। ପୁତ୍ର ହଉଛି।
ସାର୍ ନେଇଛି। ଥାନାରେ।
ପୁଷ୍ପରାଜ।
ତଳେ ଗୋଟେ ପେଟି ଦେଇଦେଉନାହାନ୍ତି।
ହେ, ଗୋଡ଼ ବାଜିବ।